ଧାନ ମଣ୍ଡିକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଅସନ୍ତୋଷ। ଅନେକ ମଣ୍ଡିରୁ ଉଠି ପାରୁନି ଧାନ। ଧାନ କ୍ରୟରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। କୋରାପୁଟ, ଜୟପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ସବୁଠାରେ ମଣ୍ଡିରେ ଧାନ କ୍ରୟରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଖରିଫ ଋତୁ ଧାନ ସଂଗ୍ରହକୁ 2 ମାସ ବିତି ଯାଇଥିଲେ ମଧ୍ୟ ଏବେ ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡରେ ହଜାର ହଜାର ବସ୍ତା ଧାନ ବିକ୍ରି ହୋଇନପାରି ଖୋଲା ଆକାଶ ତଳେ ପଡ଼ି ରହିଛି। ଦିନ ଦିନ ଧରି ଶୀତ କାକରରେ ଚାଷୀମାନେ ଧାନକୁ ଜଗି ରହିଛନ୍ତି। ବହୁ ଚାଷୀଙ୍କର ଟୋକନ ସମୟସୀମା ସରିଯାଇଥିବା ବେଳେ ଅନେକଙ୍କର ଟୋକନ ଥିଲେ ମଧ୍ୟ ୟାର୍ଡର ଟାର୍ଗେଟ ସରିଯାଇଥିବାରୁ ଧାନ ଉଠାଯାଉନାହିଁ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ସିଧାସଳଖ ଜୟପୁରରୁ ସିଧାସଳଖ ନେଇ ଚାଲୁଛୁ। ଗୌରୀ, ଯଦି ଦେଖିବା କଟନୀ ଛଟନୀ ଅସୁବିଧା ହଉ ବା ମିଲର୍ସ ମାନଙ୍କର ଅସୁବିଧା ହଉ, ଅନେକ ସମୟରେ ଚାଷୀ କେବଳ ହନ୍ତସନ୍ତ ହେଉଛି, ଶୀତ କାକରରେ ପଡ଼ି ରହୁଛି ଏବଂ ତାର ଧାନ ବା ଅମଳ କରିଥିବା ବର୍ଷ ତମାମର ଫସଲକୁ ବିକ୍ରି କରିପାରୁନାହିଁ। ଆଉ କ'ଣ କ'ଣ ଅସୁବିଧା ରହୁଛି ଏବଂ ଜୟପୁରରେ ବିଶେଷ କରି କ'ଣ ଅସୁବିଧା ଦେଖାଯାଉଛି ଚାଷୀମାନଙ୍କର?
ଠିକ୍ କଥା କହିଲେ ବିବର୍ତ୍ତନ। ଦେଖନ୍ତୁ, ଯେପରି ଭାବେ ଚଳିତ ଖରିଫ ମଣ୍ଡିରେ କେତେବେଳେ ଚାଷୀଙ୍କର ପଞ୍ଜୀକରଣ ନାମ ବାଦ ହେଇଯାଉଛି ତ କଟନୀ ଛଟନୀର ବ୍ୟବସ୍ଥା ଦେଖିବାକୁ ମିଳିଥିଲା, ତ ଚାଷୀର ଅସନ୍ତୋଷ ଥିଲା। କିନ୍ତୁ ଗତ 10 ଦିନ ହେଇଗଲାଣି, ବର୍ତ୍ତମାନ ଚାଷୀଙ୍କର ଧାନ କିଣାଯାଉନି। ଆପଣ କାଲି ବି ରିପୋର୍ଟ ଆମେ ଦେଖାଉଥିଲେ, ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ସମସ୍ତ ଚାଷୀଙ୍କ ନିକଟରେ ଧାନ ପଡ଼ିକି ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଜୟପୁର ନିୟନ୍ତ୍ରିତ ବଜାର କମିଟିରେ ଉପସ୍ଥିତ ଅଛୁ। ଦେଖନ୍ତୁ, ଚାଷୀଙ୍କ ଧାନ ବସ୍ତା ବସ୍ତା କିପରି ଲୋଡ୍ ହେଇକି ଅଛି, ଯାହାକି ଚାଷୀଙ୍କ ସୂଚନା ଅନୁସାରେ ଗତ ଡିସେମ୍ବର 30 ପରେ এই ମାଣ୍ଡିରୁ ଧାନ କିଣାଯାଇନି। ଅର୍ଥାତ୍ କୋରାପୁଟ ଜିଲ୍ଲାରେ ନଭେମ୍ବର 22 ତାରିଖରୁ ଧାନ କିଣା ଆରମ୍ଭ ହେଲା, କିନ୍ତୁ ଟାର୍ଗେଟ୍ ଥିଲା ଯେ 13 ଲକ୍ଷରୁ ଉର୍ଦ୍ଧ୍ୱ କିଣିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେତେ କିଣା ହେଇଛି କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଚାଷୀଙ୍କର ଧାନ ବର୍ତ୍ତମାନ ପଡ଼ି ରହିଛି। ଏପରିକି ଦେଖନ୍ତୁ, ଧାନ ବସ୍ତା ଅଛି, ଚାଷୀ ନାହାନ୍ତି। ଅର୍ଥାତ୍ ସେମାନଙ୍କ ଭିତରେ ଡିସ୍କସନ୍ କରାଯାଇ 2ରୁ 3 ଜଣ ଚାଷୀ ଜଗିକି ରହିବେ, କୌଣସି ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଚାଷୀ ସେମାନେ ରବି ଫସଲ ପାଇଁ ବୋଲି ସେମାନେ ଚାଷ କରିବାକୁ ଯାଇଛନ୍ତି। ଆମ ନିକଟରେ କିଛି ଚାଷୀ ଅଛନ୍ତି ଏବଂ ନିୟନ୍ତ୍ରିତ ବଜାର କମିଟିର ନିର୍ଦ୍ଦେଶକମାନେ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା କାହିଁକି ଏ ପରିସ୍ଥିତି ଉପୁଜିଲା। ଆଜ୍ଞା, କହିବେ କି ଆପଣଙ୍କର କେତେ ଧାନ ଏବେ ରହିଛି, କେତେ ସମୟ ହେଲା ଜଗିଛନ୍ତି, କେତେ ଦିନ ହେଲା ଏଠି ନେଟ୍ ମରା ହେଇଛି?
ଆମେ 10 ତାରିଖରୁ ନେଟ୍ ମାରୁଛୁ ଆଜ୍ଞା। ଆମକୁ ଆସିଥିଲୁ ଲିଷ୍ଟ ଦେଖିବା ପାଇଁ, ଆଉ 10 ତାରିଖ ଗୋଟେ ଲିଷ୍ଟ ମାରି ଦେଇଥିଲେ ଯେ 15 ତାରିଖ ସୁଦ୍ଧା ଧାନ ଜମା କର। ଆମେ ଜମା କଲୁ 15ରୁ ଆଜି 19 ତାରିଖ ହେଇଗଲାଣି, ଏଠି କିଛି ହେଇନାହିଁ। ଆମେ ମାରିଛୁ ପ୍ରତ୍ୟେକ ମାଣ୍ଡିରେ ଧାନ ତ ଯାହାର ପାଇଁ ସେ ମାରିଛନ୍ତି। ଆମେ ତ ମାରିଛୁ ଆଜ୍ଞା, ଏଠି ପାଖାପାଖି ଗୋଟେ କେତେ ଚାଷୀ ମାରିଛନ୍ତି। ଚାଷୀ ସବୁ ଜମି କାମରେ ସବୁ ଏବେ ଯାଇଛନ୍ତି, ବର୍ତ୍ତମାନ ଏଠି ନାହାନ୍ତି। ଆମେ 2 3 ଜଣ ଅଛୁ ଚାଷୀ।
ଆଜ୍ଞା, କେତେ ଆପଣଙ୍କର ଚାଷ କରିଥିଲେ, କେତେ ଧାନ ଆପଣଙ୍କର ବଳକା ହେଲା, କ'ଣ ସମସ୍ୟା ହେଇଛି, ଏତେ ବସ୍ତା କାହିଁକି ରହିଯାଇଛି?
ଆମକୁ କହିଲେ କି ନା 15 ତାରିଖ ଭିତରେ ଏଠି ଧାନ ଆଣିକି ମାର ବୋଲି କହିଲେ। ଆମେ 15 ତାରିଖ ଭିତରେ ଆମକୁ ଧାନ ଆଣିକି ମାରିଲୁ। ତେଣୁ ଆମକୁ ଆଜି ପର୍ଯ୍ୟନ୍ତ କୌଣସି ଏଠି କୌଣସି ସୁବିଧା ନାହିଁ, କିଛି ନାହିଁ। ଛାତ ଟିକେ ଥିବାରୁ ଆମକୁ ଟିକେ ଶୋଉଛନ୍ତି ଟିକେ ଚାଷୀ, ନହେଲେ ସେଟା ମଧ୍ୟ ପରିସ୍ଥିତି ବେଶୀ ସଚେତନ ଶୀତକୁ। ତେଣୁ ଆମକୁ ତୁରନ୍ତ ଯଦି ଧାନ ନ ଉଠିଲା ଚାଷୀ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ସେଟା।
ଆପଣ କେତେ ଧାନ ମାନେ ଚାଷ କରିଥିଲେ, କେତେ ଫସଲ ହେଇଥିଲା, କେତେ ବିକ୍ରି କଲେଣି, କେତେ ରହିଯାଇଛି ଆପଣଙ୍କର?
ମୁଁ 100 କୁଇଣ୍ଟାଲ ବିକ୍ରି କଲି, ଆଉ 78 କୁଇଣ୍ଟାଲ ମୋର ଧାନ ଏଠି ଅଛି।
କ'ଣ ପାଇଁ ସମସ୍ୟା ହେଉଛି, ନେଉନାହାନ୍ତି କ'ଣ ପାଇଁ?
ନେଉନାହାନ୍ତି ବୋଲେ ଟାର୍ଗେଟ ଆସିନି, ପଇସା ନାହିଁ। ଆମେ ଏମଡିକୁ ମିଶିବାରୁ ପଇସା ନାହିଁ, ଟାର୍ଗେଟ ନାହିଁ, ଟାର୍ଗେଟ ଆସିଲେ ଆମେ ଧାନ ତୁମର ସବୁ ଉଠେଇ ଦେବୁ ବୋଲି କହୁଛନ୍ତି।
ଦେଖନ୍ତୁ, ଯେତେବେଳେ ଚାଷ ଧାନ କିଣାଯିବ ତା ପୂର୍ବରୁ ନିୟନ୍ତ୍ରିତ ବଜାର କମିଟିର ବୈଠକ ହୋଇଥାଏ, ସେଠି ନିର୍ଦ୍ଦେଶକମାନେ ଥାଆନ୍ତି, ସେମାନେ ନିଷ୍ପତ୍ତି ବି ନିଅନ୍ତି ଯେ କିପରି ଭାବେ ମଣ୍ଡି ପରିଚାଳନା ହେବ ଏବଂ ମଣ୍ଡିରେ କେତେ ସୁରକ୍ଷିତ ରହିବ। ତ ଆମ ନିକଟରେ ନିର୍ଦ୍ଦେଶକମାନେ ଅଛନ୍ତି। ଏଇ ଯେଉଁ ଧାନ ବସ୍ତା ରହିଲା ପରେ ସେମାନଙ୍କ ଟିମ୍ ବି ଗସ୍ତ କରିଥିଲା ସେ ଅଞ୍ଚଳକୁ, କ'ଣ ସେମାନେ ଦେଖିଲେ ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ଧାନ ଏତେ ବସ୍ତା ବସ୍ତା ପଡ଼ୁଛି, ଆପଣଙ୍କ ଟିମ୍ ବି ଯାଇଥିଲା, କେଉଁଠି ସମସ୍ୟା ଅଛି, ଚାଷୀଙ୍କ ଧାନ କାହିଁକି କିଣା ଯାଇପାରୁନି?
ନାଇଁ ଦେଖନ୍ତୁ, ଆମକୁ ଯେଉଁ ଫାଷ୍ଟ ଫେଜ୍ରେ ସରକାର ଟାର୍ଗେଟ୍ ଦେଇଥିଲେ ଆମର, ଦେଖନ୍ତୁ ଆମର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଏଜେନ୍ସି ହେଉଛି ଆର୍ଏମ୍ସି, ଆର୍ଏମ୍ସିର ଦାୟିତ୍ୱ ହେଲା ଯେଉଁ ମାଣ୍ଡି ଗୁଡ଼ିକରେ ପାଣି ପାନୀୟ ଜଳର ବ୍ୟବସ୍ଥା, ବାକି ଆନୁଷଙ୍ଗିକ ବ୍ୟବସ୍ଥା କରିବା। କିନ୍ତୁ ସରକାର ଯେଉଁ ଟାର୍ଗେଟ୍ ପ୍ରଥମ ଫେଜ୍ରେ ଦେଇଥିଲେ ତାହିଁରୁ ଟାର୍ଗେଟ୍ ପ୍ରଥମରେ କିଣାଯାଇଥିଲା। ସେକେଣ୍ଡ ଫେଜ୍ ପାଇଁ ଯେଉଁ ଟାର୍ଗେଟ୍ ବର୍ତ୍ତମାନ ଆମର ପ୍ରାୟ 500 କୁଇଣ୍ଟାଲ, ଆମର 5000 କୁଇଣ୍ଟାଲ ପାରଚେଜ୍ ପାଇଁ ଧାନ ଆମର ପଡ଼ିକି ରହିଛି। କିନ୍ତୁ ବର୍ତ୍ତମାନ ଟାର୍ଗେଟ୍ ଆସିଛି ପ୍ରାୟ 2500 କୁଇଣ୍ଟାଲ ପାଇଁ। ତେଣୁକରି ଆଜି ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତାରେ ରହିଛି ଯେ ବାକି ଧାନ କିପରି ସେମାନେ କିଣିବେ। ତେଣୁକରି ଆମେ ମଧ୍ୟ ରାଜ୍ୟ ସରକାରଙ୍କଠାରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛୁ, ଚାଷୀ ଭାଇମାନଙ୍କର ସୁବିଧା ଦୃଷ୍ଟିରୁ ଯଥାଶୀଘ୍ର ଯେଉଁ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଏବଂ ଧାନ ଟାର୍ଗେଟ୍ ଆହୁରି ବଢ଼େଇକରି ସେମାନଙ୍କର ଧାନ ଯଥାଶୀଘ୍ର ଏଠୁ ଉଠାଇବାର ବ୍ୟବସ୍ଥା କରାଯାଉ। କାରଣ ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ସମୟ ହେଲା ଚାଷୀ ଭାଇମାନେ ସେମାନଙ୍କର ଧାନକୁ ଏଠି ପକାଇକି ଜଗିକି ବସିଛନ୍ତି।
ଦେଖ, ଆମେ ଜୟପୁର ନିୟନ୍ତ୍ରିତ ବଜାର କମିଟିରେ ଅଛୁ। ବସ୍ତା ଧାନ ବସ୍ତା ବସ୍ତା ଦେଖୁଛନ୍ତି। ଆମ ନିକଟରେ ନିୟନ୍ତ୍ରିତ ବଜାର କମିଟି ଉପାଧ୍ୟକ୍ଷ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ ଯେଉଁ ବିଭିନ୍ନ ମାଣ୍ଡିକୁ ଗଲେ, ଯେଉଁ କୋରାପୁଟ ଜିଲ୍ଲାର ବ୍ୟବସ୍ଥା କ'ଣ ବ୍ୟବସ୍ଥା ଥିଲା, କାହିଁକି ଚାଷୀଙ୍କ ଧାନ ଏମିତି ରହିଛି, ଆପଣଙ୍କର ବ୍ୟବସ୍ଥା ଠିକ୍ ଥିଲା କି ନାହିଁ, କାହିଁକି ଚାଷୀଙ୍କ ଧାନ କିଣା ଯାଇପାରୁନି?
ଦେଖନ୍ତୁ ସାର୍, ଆମର ଏଠି ପାଖାପାଖି 103ଟି ମାଣ୍ଡି ରହିଛି ଆମର RMC ଅଣ୍ଡରରେ ଏ ଜୟପୁର। ତାଇ ଭିତରୁ ପାଖାପାଖି ଆମର 10,450 ଚାଷୀଙ୍କର ନାମ ଏବେ ବର୍ତ୍ତମାନ ଟୋକେନ୍ ପଞ୍ଜୀକୃତ କରାହେଇଛି। ଆମେ ଯେତେବେଳେ ବିଭିନ୍ନ ମାଣ୍ଡି ପରିଦର୍ଶନ କଲୁ, ସେଇଠି ଆମେ ଦେଖିଲୁ ପ୍ରତ୍ୟେକ ମାଣ୍ଡିରେ ଧାନ, ଚାଷୀଙ୍କର ଧାନ ରହିଛି। ପାଖାପାଖି 7,40,000 କୁଇଣ୍ଟାଲ ଧାନ ପ୍ରତ୍ୟେକ ମାଣ୍ଡିରେ ପଡ଼ିଛି। ତେଣୁ ଆମେ ସମସ୍ତେ ଯାଇକରି ନିର୍ଦ୍ଦେଶ ଦେଖିଲୁ, ତା ବୁଲି ବୁଲି ଦେଖିଲୁ, ପ୍ରକୃତ ଚାଷୀମାନଙ୍କ ଧାନ ମାଣ୍ଡିରେ ପଡ଼ିଛି।
ପୂର୍ବରୁ କେବେ ଅସୁବିଧା ନଥିଲା, ଏଥର କାହିଁକି ଏତେ ବଳକା ରହିଲା?
ବର୍ତ୍ତମାନ ଟାର୍ଗେଟ ପାଇଁ ଆମେ ସରକାରଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ, CSO ପାଖରେ ଆମେ ଆସିକରି ଆମେ ରିପୋର୍ଟ ଦେଲୁ ଏବଂ CSO ମଧ୍ୟ ଏବେ ଜିଲ୍ଲାପାଳଙ୍କ ଜରିଆରେ ଏବେ ସରକାରଙ୍କ ପାଖକୁ ଟାର୍ଗେଟ ପଠାଇଛନ୍ତି। ଗତକାଲି 2,40,000 ଟାର୍ଗେଟ ଆସିଛି। ଆଜି କ'ଣ ମୁଁ CSOଙ୍କ ସହିତ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲି, ଆଜି ସେ ଟାର୍ଗେଟ ଯାକ ସମସ୍ତଙ୍କୁ ବଣ୍ଟାଯିବ ଏବଂ ଏଇ ଗୋଟେ ଫାଷ୍ଟ ଫେଜ୍ରେ 2,40,000 ଟାର୍ଗେଟ ଆସିଛି, ସେଇଟାକୁ ଚାଷୀମାନଙ୍କ ଧାନ ଉଠାଯିବ ଅତି ଶୀଘ୍ର। ତାପରେ ଯେତିକି ଧାନ ରହିଲା ତା ପାଇଁ ମଧ୍ୟ ସରକାରଙ୍କ ପାଖକୁ ଟାର୍ଗେଟ ପାଇଁ ଆମେ ଲିଖିତ ଆକାରରେ ଜିଲ୍ଲାପାଳ ପଠାଇବେ।
ଦେଖୁଥିଲେ ଯେପରି ଆଉ କି ଯେଉଁ ଚାଷୀଙ୍କ ଧାନ ଏମିତି ପଡ଼ିକି ରହିଛି, ବର୍ତ୍ତମାନ ସରକାରଙ୍କ ଟାର୍ଗେଟ
ଗୌରୀଶଙ୍କର, ଆପଣ ଦେଖାଉଥିବା ଦୃଶ୍ୟ ହିଁ ବୟାନ କରୁଛି ପରସ୍ପର ଭିତରେ ଦୋଷ ଲଦାଲଦି ଭିତରେ ଚାଷୀଟିଏ କେବଳ ପେଶି ହେଉଛି ଏବଂ ଏ ଦୃଶ୍ୟ ଆପଣ ଯାହା ଦେଖାଉଛନ୍ତି ଭିଜୁଆଲ୍ସ ମାଧ୍ୟମରେ, ଏ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ଚାଷୀଟିଏ କ'ଣ ଉପକାର ପାଉଛି ବା କେମିତି ଉପକୃତ ହେଉଛି। ବହୁତ ବହୁତ ଧନ୍ୟବାଦ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।